ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜ ସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗତ ନଭେମ୍ବର 30 ତାରିଖ ସକାଳେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କଳାଙ୍ଗ ପଞ୍ଚାୟତ ଗୋଡ଼ଭଙ୍ଗା ଗ୍ରାମର ଜୈନିକ ମହିଳା ସୁଦିସ୍ମିତା ଜେନା, ବୟସ 22 ବର୍ଷ, ସ୍ୱାମୀ ବିଜୟ କୁମାର ପରିଡ଼ା, ଉଭୟ ସ୍ୱାମୀ ସ୍ତ୍ରୀ ରାଜସୁନାଖଳା ମେଡିକାଲରେ ଗୋଟିଏ ଶିଶୁ ପୁତ୍ର ଜନ୍ମ ପରେ ଚୋରି ହୋଇଯାଇଥିବା ଅଭିଯୋଗ କରିଥିଲେ। ତତ୍କ୍ଷଣାତ୍ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାର ହୋଇ ପୁରା ନୟାଗଡ଼ ଜିଲ୍ଲା ସହ ସାରା ରାଜ୍ୟ ହୁଲୁସ୍ତୁଲ ହେବାକୁ ଲାଗିଲା।
ପଚାରିଲୁ, ଏଠି ଏମିତି ଯେଉଁ ଡେଲିଭରି ଏବେ ହେଇଥିଲା, ମରିଗଲା ରିସେଣ୍ଟ କି କୁଆଡ଼େ ଛୁଆଟା ଗଲା, ଆମେ ପଚାରିଲୁ। ସେ କହିଲେ ନାଇଁ, କେଉଁ ମରିକି ଛୁଆ ଜନ୍ମ ହେଇଛି, ଆମେ ଜାଣିନୁ, କାଇଁ କେଉଁ କିଛି ଜାଣିନୁ। ଆମେ କହିଲୁ ଏନୁ ଆମ ସ୍ତ୍ରୀ ନା ଜାଣିନୁ। ତାପରେ ଆମେ ଖୋଜା, ମୁଁ ଫୋନ୍ ମୋ ସ୍ତ୍ରୀ ଲଗେଇଲି, ଲଗେଇଲା ବେଳେ ଦୁଇଥର ଲାଗିଲାନି ତାଙ୍କ ଫୋନ୍। ତାପରେ ଆଉ ଥରେ ଲାଗିଲା, ଲାଗିଲା କହିଲେ ମୁଁ ତଳେ ଅଛି। ତାପରେ ତଳକୁ ଗଲା, ସେ ବସିକି କାନ୍ଦୁଛି।
ଯେହେତୁ ବର୍ତ୍ତମାନ ତୁମ ଛୁଆ ଡେଲିଭରି ଅବସ୍ଥାରେ ତ ମିସେସ୍ର ତୁମେ ଏଣ୍ଟ୍ରି କରିନ, ତୁମ ପାଖରେ ପ୍ରିଭିୟସ୍ ରେକର୍ଡ଼ ସବୁ ରହିଛି, ଯେମିତିକି ପ୍ରେଗନେନ୍ସି ହେବା, କେତେ ମାସ କଣ୍ଟିନ୍ୟୁ
ହଁ, ସେ ସବୁ ରିପୋର୍ଟ ଆମ ପାଖରେ ଅଛି। କ'ଣ ମୋ ସ୍ତ୍ରୀ ଗୋଟେ ବିଶ୍ୱାସରେ ଡକ୍ଟର ପାଖରେ, ଖାଁ ପାଖରେ ସେ ସବୁ ରିପୋର୍ଟ ଗୋଟେ ବିଶ୍ୱାସରେ ରଖନ୍ତି। ଗୋଟେ ଧର ଆପଣଙ୍କର ସମ୍ପର୍କ ଗୋଟେ ବଢ଼ିଲା, ଗୋଟେ ବିଶ୍ୱାସ, ତେଣୁ ସେ ବିଶ୍ୱାସରେ ସେ ଚେକଅପ୍ କରନ୍ତି। ମୋ ସ୍ତ୍ରୀ ସବୁବେଳେ ତାଙ୍କର ପାଖରେ ରଖିଦେଇଛନ୍ତି। ଆଉ ଏମିତିରେ ଆଉ ଥରେ ଥରେ ଆଇଥିଲୁ, ଏଣ୍ଟ୍ରି ହେଇଥିଲା, ରିପୋର୍ଟ ଥିବ ଘରେ ବି, ମୁଁ ଦେଖିନି, ଜଣାପଡ଼େ ଦେଖିଲେ।
ଆପଣ ତଥାପି 9 ମାସ ଯେତେବେଳେ ଟାଇମ୍ ଲାଗୁଛି, କିଛି ରିପୋର୍ଟ ଆପଣଙ୍କ ପାଖରେ ନାହିଁ?
ହଁ, ଥିବ ରିପୋର୍ଟ ଘରେ କ'ଣ ଥିବ, ଆମେ ତ ଆଉ ଦେଖିନୁ, ଦେଖିଲେ ଜଣାପଡ଼ିବ। କିନ୍ତୁ ଏଇ ଆଜି ଭିତରେ ଆମକୁ ସେ ମନା କରନ୍ତି ଏଣ୍ଟ୍ରି କରନ୍ତୁ।
ଏବେ ଆପଣଙ୍କର ପୁଅ କି ଝିଅ କ'ଣ ହେଇଛି କ'ଣ ନାହିଁ, ମେଡ଼ିକାଲ ବାଲା କ'ଣ
କିନ୍ତୁ ମୋ ସ୍ତ୍ରୀ ଶୁଣିଛନ୍ତି କି ଦେଖିଛନ୍ତି ମୁଁ ଜାଣିନି, ସେ କହୁଛନ୍ତି ଯେ ପୁଅଟେ ହେଇଛି।
ପୁଅଟେ ହେଇଛି?
ହଁ, ମୋ ସ୍ତ୍ରୀ କହୁଛନ୍ତି, ମୁଁ କିନ୍ତୁ ଦେଖିନି କି ଜାଣିନି। ମୋ ସ୍ତ୍ରୀ ଦେଖିଛନ୍ତି କି ଶୁଣିଛନ୍ତି ସେଇଟା ମୁଁ କହିପାରିବିନି, କିନ୍ତୁ ମୋ ସ୍ତ୍ରୀ କହୁଛନ୍ତି ପୁଅଟେ ହେଇଛି।
ଏହି ପରିପ୍ରେକ୍ଷୀରେ ତତ୍କ୍ଷଣାତ୍ ରଣପୁର ଥାନା ଅଧିକାରୀ ଶରଣକୁଳ ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ମେଡିକାଲର ସମସ୍ତ ସିସିଟିଭି ରେକର୍ଡ, ମେଡିକାଲର ତଥ୍ୟ ଯାଞ୍ଚ କରାଯାଇଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା ଯେ ସେହି ମହିଳା ଜଣକ ଛୁଆ ଜନ୍ମ କରିବା ଓ ଛୁଆ ଚୋରି ହେବା ଘଟଣା ସମ୍ପୂର୍ଣ୍ଣ ମିଥ୍ୟା। ତେଣୁ ରାଜସୁନାଖଳା ମେଡିକାଲ ଅଧ୍ୟକ୍ଷ ଜଗଦୀଶ ଜେନା ଉଭୟ ଦମ୍ପତିଙ୍କ ନାମରେ ସତ୍ୟର ଅନୁସନ୍ଧାନ ପାଇଁ ପାଲଟା କେସ୍ ଦେଇଥିଲେ। ଉଭୟ ଦମ୍ପତି ପୋଲିସ ହେଫାଜତରେ ଥିବାବେଳେ ଅଭିଯୋଗ ଅନୁସାରେ ସେହି ମହିଳାଙ୍କ ଡାକ୍ତରୀ ପରୀକ୍ଷା କରାଯିବା ପରେ ମହିଳା ଜଣକ ଗର୍ଭଧାରଣ କରିନଥିବା ଜଣାପଡ଼ିଛି। ମହିଳା ଜଣଙ୍କ ପେଟରେ କପଡ଼ା ଗୁଡ଼ାଇ ମିଛ ନାଟକ କରୁଥିବା କଥା ତଦନ୍ତକାରୀ ଡାକ୍ତର କହିଥିବା ସୂଚନା ମିଳିଛି। ତେବେ 2 ବର୍ଷ ତଳୁ ଉଭୟ ଦମ୍ପତି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ବି ଏପର୍ଯ୍ୟନ୍ତ କୌଣସି ଛୁଆ ପିଲା ହୋଇନଥିବାରୁ ଲୋକ ଲଜ୍ଜାରୁ ନିବୃତ୍ତ ପାଇଁ ଉଭୟ ଦମ୍ପତି ଛୁଆ ଜନ୍ମ କରିବା ଓ ଛୁଆ ଚୋରି ହୋଇଯିବା ନାଟକ କରିଥିଲେ ବୋଲି ରଣପୁର ଆଇଆଇସିଙ୍କ ସୂଚନା ଅନୁସାରେ ତଦନ୍ତ ସମୟରେ ଉଭୟ ଦମ୍ପତି ସ୍ୱୀକାର କରିଛନ୍ତି। ତେବେ ରଣପୁର ଆଇଆଇସି ମୁକେଶ କୁମାର ବେହେରାଙ୍କ ସୂଚନା ଅନୁସାରେ ମେଡିକାଲ ରିପୋର୍ଟ ହସ୍ତଗତ ହେବା ପରେ ଉଭୟ ଦମ୍ପତିଙ୍କୁ କୋର୍ଟ ଫରୱାର୍ଡ କରାଯିବ। ତେବେ ଏଠି କଥା ଉଠୁଛି, ମମତା ଯୋଜନାର ଲାଭ ଉଠାଇବାକୁ ଉଭୟ ଦମ୍ପତି ଯୋଜନା ଭିତ୍ତିକ ଗର୍ଭଧାରଣର ମିଛ ଡକ୍ୟୁମେଣ୍ଟ କରିନାହାନ୍ତି ତ? ଉଭୟ ଦମ୍ପତିଙ୍କ ମିଛ ନାଟକ ପାଇଁ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 30 ନଭେମ୍ବରରେ ରୋଗୀ ସେବା କିଛି ମାତ୍ରାରେ ବ୍ୟାହତ ହୋଇଥିବା ସାଧାରଣରେ ଆଲୋଚନା ହେଉଛି। ମିଛ ଛୁଆ ଚୋରି ନାଟକ ଏବେ ଉଭୟ ଦମ୍ପତିଙ୍କୁ ମହଙ୍ଗା ପଡ଼ିଛି ବୋଲି ଜଣାପଡ଼ୁଛି।
ଛୁଆ ଚୋରି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, କାରଣ ପେସେଣ୍ଟ ଯେବେଠୁ ଆସିଛି ଆଉ ଏଣ୍ଟ୍ରି ଟୁ ଏକ୍ଜିଟ୍ ପର୍ଯ୍ୟନ୍ତ ଆମେ ଟୋଟାଲ ସେ ସିସିଟିଭିରେ କଏଦ ହେଇଛି। ଆଉ ସେଥିରେ ସିଏ ଏଣ୍ଟ୍ରି କରିଛନ୍ତି 9ଟା 39ରେ, 9ଟା 40ରେ ସେ ଲବିରେ ପାଖାପାଖି 20 ମିନିଟ୍ ବସିଛନ୍ତି। ତାପରେ ପୁଣି ଫାର୍ଷ୍ଟ ଫ୍ଲୋରକୁ ଯାଇଛନ୍ତି 9ଟା 59ରେ। ଫାର୍ଷ୍ଟ ଫ୍ଲୋରରେ 10ଟା 1ରୁ 10ଟା 15 ପାଖାପାଖି ପର୍ଯ୍ୟନ୍ତ ପାଖାପାଖି ସେ ସେଠି ବସିଛନ୍ତି। ତାପରେ 10ଟା 25, 22ରୁ 25 ଭିତରେ ସେ ବାଥରୁମ୍ ଯାଇଛନ୍ତି। ତାପରେ କମ୍ପ୍ଲେନ୍ କରିଛନ୍ତି ଯେ ମୋ ପିଲା ଜନ୍ମ ହେଇକି ତା ପିଲା ଚୋରି ହେଇଗଲା। କିନ୍ତୁ ସେ କ'ଣ ଲେବର ରୁମ୍କୁ ବିଲକୁଲ ବସିନାହାନ୍ତି, କୌଣସି ଡାକ୍ତରଙ୍କୁ ଦେଖେଇ ନାହାନ୍ତି, କୌଣସି ହସ୍ପିଟାଲରେ କୌଣସି ରେକର୍ଡ଼ ନାହିଁ।
ସିସିଟିଭି ଫୁଟେଜରୁ ଜଣାପଡ଼ୁଛି କି ସେ ପ୍ରେଗନେନ୍ସି ଥିଲା ଭଳିଆ?
ନାଇଁ, ସିସିଟିଭି ଫୁଟେଜରୁ ଆମେ ତ ପ୍ରେଗନେନ୍ସିଟା କନଫର୍ମ କରିପାରିବୁ ନାହିଁ, ତାପରେ ଟେଷ୍ଟିଂ କଲେ ଯାହା।
ଆଗରୁ କେତେବେଳେ ମେଡ଼ିକାଲ ଆସି ସେ ଚେକଅପ୍ କରିଛନ୍ତି, କିଛି ରିପୋର୍ଟ ଅଛି ତାକୁ?
ଜଷ୍ଟ ସେମାନେ ତ ପିଲା ଚୋରି ହେଇଛି ବୋଲି ଅଭିଯୋଗ କଲେ, ସେଥିପାଇଁ ଆମେ ସେଥିରେ ଏନକ୍ୱାରି କରୁଛୁ, କିନ୍ତୁ ବାକି ଅଲଗା କିଛି ହେଇପାରିବ।
ତ ଆପଣ କ'ଣ କହିବେ, ସେ କାହିଁ ଅଭିଯୋଗ ଭଳି କରୁଛନ୍ତି ବୋଲି ଆପଣ କ'ଣ କହିବେ?
ସେଟା ମିଥ୍ୟା ଅଭିଯୋଗ, ସେ କୌଣସି ଜାଗାରେ କ'ଣ ହେଇଥିବ କହିପାରିବି ନାହିଁ, କିନ୍ତୁ ଅଭିଯୋଗଟା ମିଥ୍ୟା।
ନୟାଗଡ଼ ଜିଲ୍ଲା ରାଜସୁନାଖଳାରୁ ବିନୋଦ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।